ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଧନୁରାଶି ରାଶି ଚକ୍ରର ନବମ ରାଶି ଏବଂ ପ୍ରଥମ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକିନା ଯାହା କିଛି ଜୀବନରେ ଆମର ଘଟୁଥାଏ, ସେଇଟା ନବଗ୍ରହଙ୍କର ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ସପ୍ତମରେ। ମଙ୍ଗଳ, ସୂର୍ଯ୍ୟ, ଶନି ତ୍ରିଗ୍ରହୀ ଯୋଗ ବନୁଛି ଆପଣଙ୍କ ଚତୁର୍ଥ ଗୃହରେ। ରାହୁ ବୁଧ ଯୋଗ ସଂଯୋଗ ବନୁଛି ତୃତୀୟ ଗୃହରେ। ଶୁକ୍ର ଅଛନ୍ତି ପଞ୍ଚମ ଗୃହରେ। କେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ, ମାନେ ନବମ ସ୍ଥାନରେ ବିରାଜମାନ କରିଛନ୍ତି। ତେଣୁକରି ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ଯେଉଁଟାକି ପ୍ରଥମ ଗୃହରୁ ଚର୍ଚ୍ଚା ହୋଇଥାଏ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ କନଫିଡେଣ୍ଟ ଲେବୁଲ୍ ବିଷୟରେ, ଆପଣଙ୍କ ନିଜ ବିଷୟରେ, ଆପଣଙ୍କ ମେଣ୍ଟାଲି ହେଲ୍ଥ ବିଷୟରେ ସୂଚାଇଥାଏ। ତେଣୁକରି ଦେବଗୁରୁ ବୃହସ୍ପତି ସପ୍ତମରେ, ଅଷ୍ଟମକୁ ଆସିବେ, କିନ୍ତୁ ବର୍ତ୍ତମାନ ନୁହେଁ, ବହୁତ ସମୟ ଅଛି, ଜୁନ୍କୁ ପରିବର୍ତ୍ତନ ଅଛି, କିନ୍ତୁ ଏପ୍ରିଲରେ ଏଇଠି ହିଁ ରହିବେ। ମଙ୍ଗଳ ମଧ୍ୟ ଠିକ୍ ଅବସ୍ଥାରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଠିକ୍ ଅଛନ୍ତି। କେବଳ ମଙ୍ଗଳ ଯେବେ ନା ଷଷ୍ଠ ଗୃହକୁ ଯିବେ, କିନ୍ତୁ ଏବେ କୌଣସି ପରିବର୍ତ୍ତନ ନାହିଁ ମଙ୍ଗଳଙ୍କର। ସେ ଜୁନ୍ରେ ପରିବର୍ତ୍ତନ ଅଛି, 21 ଜୁନ୍କୁ। ଆପଣଙ୍କର 21 ଜୁନ୍ ପର୍ଯ୍ୟନ୍ତ ପୁରା ବହୁତ ବଢ଼ିଆ ହିଁ କଟିବ, ସ୍ୱାସ୍ଥ୍ୟ ଏତେଟା ସମସ୍ୟା ଦେଖାଯିବ ନାହିଁ। କିନ୍ତୁ 21 ଜୁନ୍ ପରେ କିଛି ନା କିଛି ଇନଫେକ୍ସନ୍ ଜନିତ କିମ୍ବା ହେଲ୍ଥରେ କିଛି ଇସ୍ୟୁ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଏଠି ଆପଣଙ୍କର ଏପ୍ରିଲ ମାସରେ ବହୁତ ସୁଧାର ଆସିବ ନିଜ ସ୍ୱାସ୍ଥ୍ୟକୁ ନେଇକି। ଯାହା କିଛି ପ୍ରୋବ୍ଲେମ୍ ଥିଲା କିମ୍ବା ମେଡ଼ିକାଲ ଆପଣ ଦୌଡ଼ୁଥିଲେ, ମେଣ୍ଟାଲି ହେଲ୍ଥ ଆପଣଙ୍କର ଅଧିକ ମାନସିକ ଚାପ ରହୁଥିଲା, ଆପଣଙ୍କର ଏଠି କିଛି ନା କିଛି ରିକଭରି ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ଯେଉଁଟାକି ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ପଞ୍ଚମାଧି ସ୍ୱାମୀ ମଙ୍ଗଳ ପଞ୍ଚମରେ ହିଁ ପ୍ରବେଶ କରିବେ, କିନ୍ତୁ ଏବେ ନୁହେଁ, 11 ମେକୁ ପ୍ରବେଶ କରୁଛନ୍ତି। ତେଣୁକରି ପଢ଼ାକୁ ନେଇକି ଭଲ ଅଛି। 14 ଏପ୍ରିଲରୁ 14 ମେ ମଙ୍ଗଳଙ୍କର ପରିବର୍ତ୍ତନ ଅଛି। ସୂର୍ଯ୍ୟ ମଧ୍ୟ ପଞ୍ଚମ ସ୍ଥାନରେ ରହିବେ। ଏ ସମୟରେ ଖାସ୍ କରିକି ଯଦି ଏପ୍ରିଲ କଥା କହିବି, ଏପ୍ରିଲରେ କିଛି ନା କିଛି ଟିକେ ଆପଣଙ୍କ ମନ ଷ୍ଟେବୁଲ୍ ରହିବନି। ଆପଣଙ୍କର ବେଟର୍ ଆସିବ ତ ମେରେ ଆସିବ ମୁଁ କହିବି। ଏଠି ଏପ୍ରିଲରେ ଆପଣଙ୍କର ଆଭରେଜ୍ ଅଛି ଶିକ୍ଷାସ୍ଥାନ। ବିଦ୍ୟାର୍ଥୀମାନଙ୍କର ମନ ଡାଇଭର୍ଟ ମଧ୍ୟ ହେଇପାରେ, ଅଲଗା ଆଡ଼େ ଯାଇପାରେ। ଆପଣ ଫର୍ମ ଫିଲ୍ଅପ୍ କରିପାରନ୍ତି, କୋଚିଂ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି ପଢ଼ାକୁ ନେଇକି, ଷ୍ଟଡ଼ିକୁ ନେଇକି, ହଷ୍ଟେଲକୁ ଇତ୍ୟାଦି। କିନ୍ତୁ ପାଠ ପଢ଼ାରେ ଆପଣ ଟିକେ ଡିଷ୍ଟର୍ବ ରହିବେ ନିଶ୍ଚୟ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ ଧନୁରାଶି ବ୍ୟକ୍ତିଙ୍କର କିପରି କଟିବ। ମ୍ୟାରେଡ୍ ଲାଇଫ୍ର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ନା ସପ୍ତମ ଗୃହରେ ଦେବଗୁରୁ ବୃହସ୍ପତି ଅଛନ୍ତି। ତେଣୁକରି ଏଠି ଗୋଟେ କଥା ନା, ଆପଣଙ୍କ ଲାଇଫ୍, ଆପଣ ସ୍ୱାମୀ ହୁଅନ୍ତୁ ସ୍ତ୍ରୀଙ୍କର କିମ୍ବା ସ୍ତ୍ରୀ ରାଶି ଧନୁ ହୁଅନ୍ତୁ ଆପଣ ସ୍ୱାମୀଙ୍କର, କିଛି ଯଦି ଆଡ଼ଭାଇସ୍ ଦେଉଛନ୍ତି, ଆପଣ ଗ୍ରହଣ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ଏଡ଼ାନ୍ତୁନି। କାହିଁକି ତାଙ୍କ ଆଡ଼ଭାଇସ୍ ଆପଣଙ୍କୁ ଫାଇଦା ଦେବ, ଆପଣଙ୍କୁ ସପୋର୍ଟ ରହିବ ଆପଣଙ୍କର ଯାହା। କିନ୍ତୁ ଯେତେ ଆଶା ରଖିଥିବେ ନା, ତାଠାରୁ କିଛିଟା ମାତ୍ରାରେ କମ୍ ମିଳିପାରେ, କିନ୍ତୁ ଲାଇଫ୍ ପାର୍ଟନରଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କ ପ୍ରତି ରହିବ। ପ୍ରଥମ ଗୃହ ଆପଣଙ୍କ ପ୍ରତି ଲଭ୍ ଫିଲିଂ ସପୋର୍ଟ ମଧ୍ୟ ରହିବ ସାମ୍ନାବାଲାର। କିଛି ଯଦି ପ୍ଲାନ୍ କରୁଛନ୍ତି କିମ୍ବା ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ସନ୍ତାନ ପାଇଁ ପ୍ଲାନିଂ, ଏ ସମୟ ମୁଁ କହିବି ବେଟର୍ ରହିବ ନିଶ୍ଚୟ।
ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ଯେଉଁଟାକି ପଞ୍ଚମ ଗୃହରୁ ସୂଚାଇଥାଏ। ଏହି ପଞ୍ଚମ ଗୃହ ନା ଶିକ୍ଷା ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହ ପୂର୍ବ ଜନ୍ମର କର୍ମଫଳ ମଧ୍ୟ ବିବେଚନା କରାଯାଇଥାଏ। ତେଣୁ ପଞ୍ଚମାଧି ସ୍ୱାମୀ ପଞ୍ଚମରେ ଶୁକ୍ର ହିଁ ଅବସ୍ଥାନ କରିଛନ୍ତି, ଶନି ପ୍ରଥମକୁ ଦେଖୁଛନ୍ତି। ତ ଏଠି ଗୋଟେ କଥା ଆପଣ ନିଜେ କଣ୍ଟ୍ରୋଲ କରନ୍ତୁ, କାହିଁକିନା ଶନି ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ଆପଣ ଜିଦଖୋର ରହିବେ, କାହା କଥା ଶୁଣିବେନି, ଷ୍ଟବର୍ନ ନେଚର ରହିବେ, ଧୈର୍ଯ୍ୟର ମଧ୍ୟ ପରୀକ୍ଷା କରିବେ। ତେଣୁ ସାମ୍ନାବାଲା ଆପଣଙ୍କୁ ଡରିକିରି ହିଁ ଚଳିବେ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ସାମ୍ନାବାଲା ଆପଣଙ୍କୁ ଆଭଏଡ଼ କରିବେ, ଡରିବେ। କାହିଁକି? ଆପଣଙ୍କ ଗୁଣ ସବୁ। ଆପଣ କଥା କଥାରେ ଚିଡ଼ଚିଡ଼ କରିବେ, କଥା କଥାରେ ଯୁକ୍ତିତର୍କ ଝଗଡ଼ା କରିବେ, ଆପଣଙ୍କ କଥା ଆପଣଙ୍କୁ ହିଁ ଠିକ୍ ଲାଗିବ। ଏଇଟା ନିଶ୍ଚୟ ଭାବରେ ସୁଧାରିବା ଚେଷ୍ଟା କରନ୍ତୁ। ହଁ, ଆପଣ ଯଦି ବ୍ରେକଅପ୍ ଭଳି ସମସ୍ୟା ବି ମଧ୍ୟ ହୋଇପାରେ, ଏଥିପ୍ରତି ଆପଣ କିଛି ନା କିଛି ସମାଧାନର ବାଟ ଖୋଜନ୍ତୁ ଏବଂ ଚୁପ୍ ରୁହନ୍ତୁ, ଯେତେ ସମ୍ଭବ ଆପଣଙ୍କ ପାଇଁ ବେଟର୍ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ବିଷୟରେ। କାହିଁକି କହନ୍ତି ନା ଶ୍ଲୋକରେ ଆମର, ଭାଗ୍ୟଂ ଫଳତି ନାନ୍ୟ ଫଳଂ ନଚ ବିଦ୍ୟା ନଚ ପୁରୁଷ। ଯାହା ଆମର ଭାଗ୍ୟରେ ଲେଖା ଥାଏ, ତାହା ନିଶ୍ଚିତ ଭାବରେ ମିଳିଥାଏ। ଯାହା ଆମର ଲେଖା ନଥାଏ, ଯଦି ଆମ ପାଖରେ ବିଦ୍ୟା ବି ଅଛି, ଆମ ପାଖେ ସାମର୍ଥ୍ୟ ଅଛି, ତାହେଲେ ମଧ୍ୟ ମିଳିନଥାଏ। ତେଣୁକରି ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ। ଭାଗ୍ୟର ସ୍ୱାମୀ ସୂର୍ଯ୍ୟ ଏଠି ବହୁତ ବଢ଼ିଆ ସ୍ଥାନରେ ଅଛନ୍ତି। ତ୍ରିକୋଣର ସ୍ୱାମୀ ହୋଇକି କେନ୍ଦ୍ରରେ ଅଛନ୍ତି। ଏଠି କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। 14 ଏପ୍ରିଲରୁ 14 ମେ ଏଠି ବହୁତ ବଢ଼ିଆ ସମୟ ଅଛି। ଏଠି ଏ ସମୟରେ ଗୋଟେ ସୁନାର ସମୟ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ଆପଣ ଉତ୍ସାହିତ ଭାବରେ କାମ କରିବେ। ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଇନଭେଷ୍ଟ ହେଉ, କୌଣସି ପ୍ରକାର ମ୍ୟୁଚୁଆଲ୍ ଫଣ୍ଡ ହେଉ କିମ୍ବା ଯେକୌଣସି ପ୍ରକାର ଇନଭେଷ୍ଟ ଆପଣ କରିବା ପାଇଁ ଭାବିବେ, କିଛି ଗୃହ ନିର୍ମାଣ ଯଦି କାମରେ ଅଧାରେ ଥିଲା, ସେଇଟା ମଧ୍ୟ ପୂର୍ଣ୍ଣ କରିବେ। କୌଣସି ଶୁଭ କାମ, ମାଙ୍ଗଳିକ କାମରେ ମଧ୍ୟ ଯୋଗ ଦେଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟର ପୂର୍ଣ୍ଣ ସହଯୋଗ ରହୁଛି ଏପ୍ରିଲ ମାସରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ। କ୍ୟାରିୟର ଆପଣଙ୍କର କିପରି କଟିବା ପାଇଁ ଯାଉଛି, ଯେଉଁଟାକି ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ବୁଧ 11 ଏପ୍ରିଲକୁ ଚତୁର୍ଥ ସ୍ଥାନକୁ ଆସିବେ। ଆଉ ଚତୁର୍ଥ ସ୍ଥାନ ହୋଇଥାଏ ଆମର ହାପିନେସ୍ର, ଆମର ଖୁସିର, ଆମର ସ୍ୱପ୍ନର। ହଁ, ଗୋଟେ କଥା, ଶନିଙ୍କର ଦୃଷ୍ଟି କ୍ୟାରିୟର ସ୍ଥାନକୁ ଅଛି। ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ 11 ମେ ପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ସ୍ଥାନକୁ ରହୁଛି। ତେଣୁ ଏଠୁ ମଙ୍ଗଳ ଶନି ଯେହେତୁ ଦେଖୁଛନ୍ତି, ଆପଣଙ୍କ ରେସ୍ପନ୍ସିବିଲିଟି ବଢ଼ିବ, ହାର୍ଡ଼ୱାର୍କ ମଧ୍ୟ ରହିବ, ଷ୍ଟ୍ରେସ୍ ମଧ୍ୟ ନେବେ, କାରଣ ଏଠି ଶନି ଦେଖୁଛନ୍ତି ନା। ଆପଣ ଟେନସନ୍ ନେଇକି ହିଁ କାମ କରିବେ ଏବଂ କାମରେ ପ୍ରେରିତ ହେବେ ଏବଂ ରେସ୍ପନ୍ସିବିଲିଟି ବହୁତ ବଢ଼ିଆ ଭାବରେ କରିବେ, କାହିଁକିନା ଶନି ଯେଉଁ ସ୍ଥାନରେ ଥାଆନ୍ତି, ହାର୍ଡ଼ୱାର୍କ କରେଇଥାନ୍ତି, କିନ୍ତୁ କାମ ମଧ୍ୟ ପୂର୍ଣ୍ଣ କରାଇଥାନ୍ତି। ଏଠି ଗୋଟେ କଥା ଆପଣଙ୍କର ଭଲ ଆସିବ, ଯେତେବେଳେ 11 ଏପ୍ରିଲକୁ ବୁଧ ଆସିବେ ଆପଣଙ୍କର ଚତୁର୍ଥ ସ୍ଥାନକୁ, ତ ଆପଣଙ୍କୁ କାମରେ ଟିକେ ହାଲକା ହେବ, କାମରେ ମନ ମଧ୍ୟ ଲାଗିବ। ପୂର୍ବରୁ ଆପଣ ଯଦି ଚିଡ଼ଚିଡ଼ି ହେଉଥିଲେ କାମରେ, 11 ଏପ୍ରିଲ ପରେ ଆପଣ ଲକ୍ଷ୍ୟ କରିବେ କିଛିଟା ସହଯୋଗ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର ସିନିୟରଙ୍କ ତରଫରୁ ହେଉ କିମ୍ବା ଆପଣଙ୍କ ଜୁନିୟରଙ୍କ ତରଫରୁ ହେଉ, ଯେଉଁଟାକି ଆପଣଙ୍କ ମନ ଟିକେ ହାଲକା ରହିବ, ଷ୍ଟ୍ରେସ୍ରୁ ଟିକେ ଅଳ୍ପ ମାତ୍ରାରେ ହାଲକା ମଧ୍ୟ ହେବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ବିଜନେସ୍ କଥା କହିଲେ ଆପଣ ଯେମିତି ଚାହୁଁଛନ୍ତି, ଆପଣ ଯେଉଁପରି ଭାବରେ ଚାହୁଁଛନ୍ତି ବିଜନେସ୍କୁ ବଢ଼ାଇବା ପାଇଁ, ଆପଣ ଚିନ୍ତା କରୁଛନ୍ତି, ଆପଣ ନିଶ୍ଚିତ ଭାବରେ କରିପାରନ୍ତି, କାହିଁକିନା ଏଠି ପୂର୍ଣ୍ଣ ସହଯୋଗ ଆପଣଙ୍କୁ ରହିବ, ଗ୍ରାହକଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ। ଯେହେତୁ ବୁଧ ଆସିଯିବେ ଚତୁର୍ଥକୁ, ବୁଧ ହେଉଛନ୍ତି ବିଜନେସ୍ର କାରକ। ତେଣୁକରି 11 ଏପ୍ରିଲ ପରେ ଖାସ୍ କରିକି ଯାହା କିଛି ଆପଣ ବିଜନେସ୍ରେ ଡେଲି ଇନକମ୍ରେ ସହଯୋଗ ହେବ। ଆପଣ ପାଖ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ଡିଲିଂ କରିପାରନ୍ତି, କୌଣସି ଭଲ ଡିଲ୍ ମଧ୍ୟ ନେଇପାରନ୍ତି। ଯଦି ବିଜନେସ୍ ଆପଣଙ୍କର ଥାଏ, କଣ୍ଟ୍ରାକ୍ଟିଂ ଟାଇପ୍ର କାମ ଥାଏ, ତାହେଲେ ନିଶ୍ଚିତ ଭାବରେ ଏଠି ବିଜନେସ୍ ଭଲ ଭାବରେ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଯେହେତୁ ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ଅଛନ୍ତି। ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନ ଏବଂ କ୍ୟାରିୟର ପାଇଁ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ। ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ନା, 108 ଥର ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଯେଉଁଟାକି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।